ଉଚ୍ଚଶିକ୍ଷା ବିଭାଗ ତରଫରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା 4 ଦିବସୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଏହାର ଆୟୋଜନ କରୁଛି। ଏହି କାର୍ଯ୍ୟକ୍ରମରେ cricket, football, badminton, carrom, chess, table tennis, volleyball, basketball, kabaddi ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ବାରିପଦା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର ମୁଖ୍ୟ ଅତିଥି ରୂପେ ଓ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କୁମାର ବସା ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଯୋଜନା, ଏଇ ବର୍ଷଠୁ ପ୍ରଣୟନ କରାଯାଇଛି, ଓଡ଼ିଶା ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ସ। ଏଇ ଓଡ଼ିଶା ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ସରେ ତିନି ପ୍ରକାରର ଆମର କମ୍ପିଟିସନ୍ ହେଉଛି। ଗୋଟେ ହେଲା ଆଥଲେଟିକ୍ସ, ଦ୍ୱିତୀୟଟା ହେଲା ସ୍ପୋର୍ଟସ୍ ଆଣ୍ଡ ଗେମ୍ସ, ଆଉ ତୃତୀୟଟା ହେଲା ଲିଟରାରୀ ଆଣ୍ଡ କଲଚରାଲ, ଯେଉଁଥିରେ କି ଏସେ, ଡିବେଟ୍, ସିଙ୍ଗିଂ ଏସବୁ ରହିବ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆର ସମ୍ପୂର୍ଣ୍ଣ ରିଇମ୍ବର୍ସମେଣ୍ଟ କରାଯିବ। ତିନୋଟି ହୋଷ୍ଟ ୟୁନିଭର୍ସିଟି ଏଇଟା କରୁଛନ୍ତି। ଗତ ସପ୍ତାହରେ ଆଥଲେଟିକ୍ସ ବ୍ରହ୍ମପୁର ୟୁନିଭର୍ସିଟି କରିଥିଲେ। ଏବେ ଆଜି ଆମର ଇନାଗୁରେସନ୍ ହେଲା MSCB university host university ହିସାବରେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ। ଏଇଟା 4 ଦିନ ଯାଏଁ ଚାଲିବ। ପାଖାପାଖି 1250 ପିଲା ବିଭିନ୍ନ ୟୁନିଭର୍ସିଟିରୁ ଆସିଛନ୍ତି। ଓଡ଼ିଶାର ସବୁ ୟୁନିଭର୍ସିଟିକୁ ଡକାଯାଇଥିଲା। ଆମର 12ଟି ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିରୁ ଆସିଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରୁ ବି ଟିମ୍ ଆସିଛନ୍ତି, ଆଉ ତିନୋଟି ପ୍ରାଇଭେଟ୍ ୟୁନିଭର୍ସିଟି କିଟ୍, ସୋଆ ଆଉ ସେଞ୍ଚୁରିଆନ୍, ସେମାନଙ୍କର ବି ପିଲାମାନେ ଆସିଛନ୍ତି। 4 ଦିନ ଯାକ ଏଇଟା ଚାଲିବ। ଆଜି ଏଇଟା ଇନାଗୁରେସନ୍ ହେଲା। ଆଶା କରୁଛି ଏଇଟା ବହୁତ ବଢ଼ିଆ ହେବ। ଆମର ଓଡ଼ିଶାରେ ଆଗରୁ କ'ଣ ହେଉଥିଲା, ୟୁନିଭର୍ସିଟି ମାନେ ତାଙ୍କ ଇଣ୍ଟ୍ରା ୟୁନିଭର୍ସିଟି କରୁଥିଲେ, ଆଉ ଇଣ୍ଟର ୟୁନିଭର୍ସିଟି କମ୍ପିଟିସନ୍ ହେଉନଥିଲା। ତେଣୁ ଏଇଟା ଗୋଟେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ଏବଂ ୟୁନିଭର୍ସିଟି ମାନଙ୍କର ସହଯୋଗରେ ଆରମ୍ଭ ହେଇଛି। ଆ ଦ୍ୱାରା ଆମେ ଆଶା କରୁଛୁ ଆମର କଲେଜ ଆଉ ୟୁନିଭର୍ସିଟି କ୍ୟାମ୍ପସ୍ ମାନଙ୍କରେ କୋ କରିକୁଲାର ଆକ୍ଟିଭିଟିଜ୍ ଉପରେ ପିଲାମାନେ ବି ଗୁରୁତ୍ୱ ଦେବା ଆରମ୍ଭ କରିବେ। ଏବଂ ଆମେ ଭଲ ପ୍ରାଇଜ୍ ମନି ବି ରଖିଛୁ। ଟିମ୍ ଇଭେଣ୍ଟ ଯେଉଁଠି ଫୁଟବଲ କି କ୍ରିକେଟ, ଯେଉଁଠି 11 ଜଣିଆ ଟିମ୍ ମେମ୍ବର, ସେଠି ଫାର୍ଷ୍ଟ ପ୍ରାଇଜ୍ ହେଲା ଲକ୍ଷେ ଟଙ୍କା। ଆମେ ଚେକ୍ ବା କ୍ୟାସ୍ ଆକାରରେ ଦେବୁ ଏବଂ ସେଇ ଅନୁସାରେ ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍ ରଖାଯାଇଛି। ଯେଉଁ ଟିମ୍ 5 ଜଣିଆ ବା 6 ଜଣିଆ, ଭଲିବଲ ବା ବାସ୍କେଟବଲ ଭଳିଆ, ତାର ଫାର୍ଷ୍ଟ ପ୍ରାଇଜ୍ 50,000 ଟଙ୍କା ରଖାଯାଇଛି। ସେକେଣ୍ଡ ପ୍ରାଇଜ୍ ଆଉ ଥାର୍ଡ଼ ପ୍ରାଇଜ୍ ବି ସେଇ ଅନୁସାରେ ରଖାଯାଇଛି। ଆଉ ଇଣ୍ଡିଭିଜୁଆଲ ଇଭେଣ୍ଟ ଯେଉଁଟା, ସେଥିରେ ଫାର୍ଷ୍ଟ ପ୍ରାଇଜ୍ 30,000 ଆଉ ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍ ବି ସେଇ ଅନୁସାରେ ରଖାଯାଇଛି। ପାଖାପାଖି ଯେଉଁ ତିନୋଟି ଇଭେଣ୍ଟ ତିନୋଟି ୟୁନିଭର୍ସିଟି କରିବେ, ପାଖାପାଖି 2ରୁ 2.5 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟ ସରକାର ଏ ସବୁ ଖର୍ଚ୍ଚ ୟୁନିଭର୍ସିଟିମାନଙ୍କୁ ରିଇମ୍ବର୍ସ କରିବେ।
ଆଜିର Odisha Inter University Competitions Games and Sports 2022 ଆଜି ମାର୍ଚ୍ଚ 11 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ 4 ଦିନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ବାରିପଦାର ବିଭିନ୍ନ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 15ଟି ବିଶ୍ୱବିଦ୍ୟାଳୟରୁ, ଓଡ଼ିଶାର 15ଟି ବିଶ୍ୱବିଦ୍ୟାଳୟରୁ ପ୍ରାୟ 1250 ଖେଳାଳି, 100 ପ୍ରଶିକ୍ଷକ ଏବଂ ମ୍ୟାନେଜର ଏବଂ 100 ଅମ୍ପାୟାର୍ସ ଆଣ୍ଡ ରେଫରିଜ୍ ଆସିଛନ୍ତି। ଏହି ନଅଟି ଖେଳ ହେବ, ଫୁଟବଲ, ଭଲିବଲ, କ୍ରିକେଟ ଏବଂ ଇନଡୋରରେ ଚେସ୍, ବ୍ୟାଡ଼ମିଣ୍ଟନ, ଏଇଭଳି ନଅଟି କାର୍ଯ୍ୟକ୍ରମ ରଖାହେଇଛି। ମୁଁ କହି ରଖେ ଯେ ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହେଉଛି। ଏଥିପାଇଁ ସରକାର ଆମକୁ ସମ୍ପୂର୍ଣ୍ଣ ଅନୁଦାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଏବଂ ବାରିପଦାର ବିଭିନ୍ନ ଆସୋସିଏସନ୍, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜ ସମସ୍ତେ ଆମକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।